ଜୟପୁର ପୁଲିସ ଦ୍ୱାରା 17 ଗୋଟି ମୋବାଇଲ ଫୋନ୍ ଉଦ୍ଧାର। କୋରାପୁଟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରୋହିତ ବର୍ମାଙ୍କ ନିର୍ଦ୍ଦେଶନାରେ ଉପଖଣ୍ଡ ପୁଲିସ ଅଧିକାରୀ ଶ୍ରୀ ପାର୍ଥ କଶ୍ୟପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୟପୁର ଟାଉନ ପୁଲିସ ଦ୍ୱାରା ସଫଳତାର ସହ ଏକ ନିଖୋଜ ମୋବାଇଲ ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ ହଜିଯାଇଥିବା ମୋବାଇଲ ଫୋନ୍ ପୁନରୁଦ୍ଧାର ଏବଂ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅଭିଯାନ ସମୟରେ 17ଟି ନିଖୋଜ ମୋବାଇଲ ଫୋନ୍ ଖୋଜି ବାହାର କରିଛି ଜୟପୁର ପୁଲିସ। ସାଇବର ସେଲ୍, ବୈଷୟିକ ଦଳ ଏବଂ ଜୟପୁର ପୁଲିସ ବୈଷୟିକ ନିରୀକ୍ଷଣ ଏବଂ ଟ୍ରାକିଂ ପଦ୍ଧତି ବ୍ୟବହାର କରି ତଦନ୍ତ ଆରମ୍ଭ କରିଥିଲେ ଏବଂ ନିରନ୍ତର ପ୍ରୟାସ ପରେ ନିଖୋଜ ମୋବାଇଲ ବିଭିନ୍ନ ସ୍ଥାନରୁ ଚିହ୍ନଟ ଏବଂ ଉଦ୍ଧାର କରାଯାଇଥିଲା। ମୋଟ 17ଟି ମୋବାଇଲ ଫୋନ୍ ଉଦ୍ଧାର ଏବଂ ଯାଞ୍ଚ କରି ଆଜି ସମସ୍ତ 17ଟି ମୋବାଇଲ ଫୋନ୍ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ତତ୍ସହିତ ସମସ୍ତ ନାଗରିକଙ୍କୁ www.ceir.gov.in କେନ୍ଦ୍ରୀୟ ଉପକରଣ ପରିଚୟ ପଞ୍ଜିକାର ପୋର୍ଟାଲ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଆପଣଙ୍କ ହଜିଯାଇଥିବା, ଚୋରି ହୋଇଯାଇଥିବା ମୋବାଇଲ ଫୋନ୍ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଉଛି। ଏହି ପ୍ରେସମିଟ୍ରେ ଆଡିସନାଲ ଏସ୍ପି ଅମ୍ବିତ ମହାନ୍ତି, ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ମନୀଷା ସାହୁ, ଦେବୀପ୍ରସାଦ ପଣ୍ଡା ଉପସ୍ଥିତ ରହିଥିଲେ।
ଙ୍କର ତତ୍ତ୍ୱାବଧାନରେ, ଆଇଆଇସି ଜୟପୁରଙ୍କର ନେତୃତ୍ୱରେ ଆମର ଗୋଟିଏ ମୋବାଇଲ ମିସିଂ ଅପରେସନ୍ ଲଞ୍ଚ ହୋଇଥିଲା, ଯେଉଁ ମୋବାଇଲ ମିସିଂ ଅପରେସନରେ ଆମେ ଟୋଟାଲ 17ଟି ମୋବାଇଲକୁ ଟ୍ରେସ୍ କରିଥିଲୁ ଆଉ ଆଜି ତାକୁ ରିକଭର କରିକି ଆମେ ତାର ରାଇଟଫୁଲ୍ ଓନରକୁ ଜିମା ଦେଇଛୁ।
Bureau report, the Kalinga Express.